ଦେଖ ପିଲାମାନେ, ନଲେଜିଂ ଆୱାର ନମ୍ବର କ୍ଲାସ୍ 6ର MCQ question with answer ବିଷୟରେ ଜାଣିବା ଆମେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆହେଇଛି the greatest of the number। ଏଥିରେ ଅପସନ୍ ବି ଦିଆହେଇଛି। ଦେଖ, ପ୍ରଥମରେ ଦିଆହେଇଛି ଏ ଅପସନ୍ରେ 40,000 ଦିଆହେଇଛି, ବି ଅପସନ୍ରେ 2342, ସିରେ ଦିଆହେଇଛି 27, ଡିରେ ଦିଆହେଇଛି 650। ଏଥିରେ ଆନ୍ସର୍ ଆମ ତୁମେ ଦେଖ, ଏଠି ସବୁଠୁ ବଡ଼ କେଉଁଠି? ବଡ଼ ହେଲା ଏ ଅପସନ୍ ଅଛି ଆମର, ଏ 40,000। ଏଥିରେ ଆମର ଅପସନ୍ ହେଲା ଏର ଉତ୍ତରଟା ଠିକ୍ ହେବ। ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 2 ନମ୍ବର କହୁଛି ଦେଖ, the greatest of the number। ଏଥିରେ ସବୁଠୁ ବଡ଼ ନମ୍ବରଟି କେଉଁଠି? ଦେଖ, ଅପସନ୍ ବି ଦିଆହେଇଛି। ଏରେ ଦିଆହେଇଛି ଦେଖ, ତୁମର ଦିଆହେଇଛି 10 ଲାଖ ଦିଆହେଇଛି ପ୍ରଥମରେ। ଦେଖ, ସେକେଣ୍ଡଟା ଦିଆହେଇଛି ତୁମର 1 ଲାଖ, ସିରେ ଦିଆହେଇଛି ଦେଖ ତୁମର 10,000, ଡିରେ ଦିଆହେଇଛି ଦେଖ 1000। ଏଥିରୁ ଦେଖ ସବୁଠୁ ବଡ଼ କେଉଁଠି ହେବ? ଅପସନ୍ ଏରେ ଅଛି ସବୁଠୁ ବଡ଼। କେତେ ଅଛି? 10 ଲାଖ ଅଛି। ଦେଖ, କ୍ୱେଶ୍ଚନ୍ 3। ଆମର କ୍ୱେଶ୍ଚନ୍ 3ରେ ସେ କି କହିଛି ଦେଖ, the smallest of the number। ଦେଖ, କ୍ୱେଶ୍ଚନ୍ 3 କହିଲା ଯେ ଆମର ସବୁଠୁ ସାନ ଅଙ୍କ କେଉଁ ଗୁଡ଼ାକ। ଦେଖ, ସାନ ଅଙ୍କ କେଉଁ ଗୁଡ଼ା? ଦେଖ, ଏଠି ତୁମର ଏ ଅପସନ୍ ଦିଆହେଇଛି 111, ବି ଦିଆହେଇଛି 225 ଦିଆହେଇଛି, ସିରେ ଦିଆହେଇଛି 1000, ଡିରେ ଦିଆହେଇଛି 3222। ଏଥିରେ ଦେଖ ସବୁଠୁ ସାନ ହେଉଛି ଏ ଅପସନ୍ ଏରେ ଅଛି 111। ଏଥିରେ ଆମର ଏ ଅପସନ୍ଟା ଠିକ୍ ହେବ। ଦେଖ, କ୍ୱେଶ୍ଚନ୍ 4ରେ କ'ଣ ଦେଇଛି? The smallest of the number। ଏଥିରେ ବି ଦେଖ, ଉପର ଯେମିତି ଦେଇଥିଲା 3 ନମ୍ବର ସ୍ମଲେଷ୍ଟ, 4 ନମ୍ବର ବି ତୁମର ସ୍ମଲେଷ୍ଟ ଦିଆଯାଇଛି। ଦେଖ, ଏଥିରେ ଆମେ ସ୍ମଲେଷ୍ଟ ବାଛିବା। ଦେଖ, 4 ନମ୍ବରଟା ଆମର ଦିଆଯାଇଛି, ଫାଷ୍ଟ ଏ ଅପସନ୍ ଦେଇଛି 2235, ବି ଦିଆଯାଇଛି 2253, ସି ଦେଇଛି 2325, ଡି ଦେଇଛି 2532। ଏଥିରେ କେଉଁ ଅପସନ୍ଟା ଠିକ୍ ଅଛି? ଦେଖ, ଏଥିରେ ଆମର ଫାଷ୍ଟ ଅପସନ୍ଟା ଏଠି ବି ଠିକ୍ ଅଛି। ଦେଖ, ଏଠି କେମିତି ସବୁଠୁ ସାନ ହେଲା? ଦେଖ, 2235 ଏ ଅପସନ୍ରେ ସବୁଠୁ ସାନ, ସେଥିପାଇଁ ଏ ଅପସନ୍ଟା ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ 5 କି କହିଲା? ୟୁଜିଂ ଦ ଡିଜିଟ୍, ଏଇ ଡିଜିଟ୍ ଗୁଡ଼ା 1 2 3 4 without repetition। ମାନେ ଦେଖ, 1 2 3କୁ ନେଇକରି ତୁମେ ଅଙ୍କ ତିଆରି କରିବ ଯେଉଁଥିରେ କୌଣସି ଅଙ୍କ ଦୁଇଥର ବ୍ୟବହାର କରିବ ନାହିଁ। The greatest four digit number can be made is। ଦେଖ, ଏଠି ସବୁଠୁ ବଡ଼ ଅଙ୍କଟା ତିଆରି କର। ଦେଖ, ସବୁଠୁ ଆମର ଯଦି ବଡ଼ ଅଙ୍କ ଏମିତି ତୁମେ ତିଆରି କରିବ, ସବୁଠୁ ବଡ଼ ଅଙ୍କ ହେବ ଦେଖ 4। ଦେଖ, ତୁମର ଇଂଲିଶରେ କହିଲେ 4321। ତାହେଲେ 4321 କେଉଁ ଅପସନ୍ ଅଛି? ଏ ଅପସନ୍ ଅଛି। ତାହେଲେ ଏଟା ଆମର ଠିକ୍ ହେବ। ଦେଖ, ଏଇନା କ୍ୱେଶ୍ଚନ୍ 6କୁ ଆମେ ଯିବା। କ୍ୱେଶ୍ଚନ୍ 6 କ'ଣ କହିଲା ଦେଖ, using the digit 1572 without repetition, the greatest four digit number that can be made is। ଦେଖ, ଏଥିରେ ବି ମଧ୍ୟ 5 ଯେମିତି କ୍ୱେଶ୍ଚନ୍ ଅଛି, 6 ନମ୍ବର ବି ସେମିତି କ୍ୱେଶ୍ଚନ୍ ଅଛି। ସିଏ କହିଛି ଏଇ ଅଙ୍କ ଗୁଡ଼ାକୁ ନେଇକରି 1572କୁ ସବୁଠୁ ବଡ଼ ଅଙ୍କ ତିଆରି କର ଯେଉଁଥିରେ କୌଣସି ଅଙ୍କ ରିପିଟ୍ ହେଇନଥିବ କହୁଛି। ଦେଖ, ଏଥିରେ ବି ସେଇଭଳିଆ ଯଦି ଆମେ କରିବା, ସବୁଠୁ ବଡ଼ ଅଙ୍କ ହେବ ଦେଖ 7 7521 ବା 7521। ଏଥିରେ ଆମର ଦେଖ କେଉଁଠି ଅଛି 7521? ଏଥିରେ ଅପସନ୍ ଏରେ ଅଛି 7521। ଏଥିରେ ତାହେଲେ ଅପସନ୍ ଏ ଠିକ୍ ଅଛି। ଦେଖ, ଏବେ ଆଗକୁ ଯିବା। କ୍ୱେଶ୍ଚନ୍ 7 କ'ଣ କହୁଛି? କ୍ୱେଶ୍ଚନ୍ 7 କହିଲା, using the digit 3570 without repetition, the greatest four digit number that can be made is। ଦେଖ, ଏଥିରେ ବି ମଧ୍ୟ ସେଇ ଏକା ଲେଖା ହେଇଛି, 6 ଯେମିତି 7 ବି। ଦେଖ, ଏଥିରେ ଯଦି ଆମେ ବଡ଼ ଅଙ୍କ ତିଆରି କରିବା 5, ଦେଖ ଫାଷ୍ଟ କ'ଣ ଆସିବ? 7530 ଆସିବ। ତାହେଲେ ଏଇ ଅପସନ୍ଟା କେଉଁଠି ଅଛି? 7530। ଏଇଟା ହେଲା ଆମର ପ୍ରଥମ ଅପସନ୍ ଏରେ ଅଛି। ତାହେଲେ ଏଥିରେ ଆମର ଏ ହିଁ ଠିକ୍ ହେବ। ଦେଖ, ସେଇଭଳିଆ ଭାବରେ ଆମର 8 ନମ୍ବରକୁ ଏଇନା ଆସିବା। ଦେଖ, ଏଥିରେ 8 ନମ୍ବରରେ କ'ଣ ଦେଇଛି? The smallest four digit number that can be made using the digit 1853 without repetition is କହିଲା। ଦେଖ, ଏଥିରେ ସେ କହିଲା ଚାରି ଅଙ୍କ ବିଶିଷ୍ଟ ଅଙ୍କ ତିଆରି କର ଯେଉଁଥିରେ କୌଣସି ଅଙ୍କ ଦୁଇଥର ବ୍ୟବହାର କରିବନି। ଏବଂ ଏଥିରେ ସେ କହିଛି ସବୁଠୁ ସାନ ଅଙ୍କ ତିଆରି କରିବା ପାଇଁ। ଦେଖ, ଏଥିରେ ଯଦି ସବୁଠୁ ସାନ ଅଙ୍କ ତିଆରି କରିବା, ଆମର କେତେ ହେବ? ଦେଖ, 1358। ସେହିପରି ଭାବରେ ଦେଖ, ଏଇନା ଆମେ 9 ନମ୍ବରକୁ ଯିବା। 9 ନମ୍ବରରେ କ'ଣ କହିଲା ଦେଖ, 9 number, the smallest four digit number that can be made using the digit 5364 without repetition is କହିଲା। ଦେଖ, ଏଥିରେ ବି ମଧ୍ୟ ସେଇ 9 ନମ୍ବର, 8 ନମ୍ବର ଯେମିତି 9 ନମ୍ବର ସେମିତି ଏକା ଅଛି। ଦେଖ, ଏଥିରେ ବି ସବୁଠୁ ସାନ ଅଙ୍କ ତିଆରି କରିବା। ତାହେଲେ ଦେଖ, ଏଥିରେ 3456। ଦେଖ, ଏଥିରେ କେଉଁଠି 3456 ଉତ୍ତର ଅଛି? ଏଥିରେ ଦେଖ, ସି ଉତ୍ତରଟା ଠିକ୍ ଅଛି। ଦେଖ, ଏବେ 10 କ୍ୱେଶ୍ଚନ୍ 10କୁ ଯିବା। The smallest four digit number that can be made using the digit 6504 without repetition is କହିଲା। ଏଥିରେ ବି ମଧ୍ୟ ସେ ଏକା କ୍ୱେଶ୍ଚନ୍ ଅଛି। ତାହେଲେ ଏଥିରେ ବି ଯଦି ଆମେ ଦେଖିବା, ପ୍ରଥମରେ କ'ଣ ରହିବ? 0 ତ ଆମର ଆଗେ ରହିପାରିବନି ଚାରି ଅଙ୍କ ବିଶିଷ୍ଟ କଲାବେଳେ। ଏଥିରେ ଦେଖ, ପ୍ରଥମରେ 4 ରହିବ। ଦେଖ, 40 ତୁମର 56 ରହିବା ଦରକାର। ଏଥିରେ କେଉଁ ଅପସନ୍ଟା ଠିକ୍ ଅଛି? ତାହେଲେ 4056 ହେଲା ବି ଅପସନ୍ଟା। ତାହେଲେ ଏଥିରେ ତୁମର ବି ଅପସନ୍ଟା ଠିକ୍ ଅଛି। ଦେଖ, ସେହିପରି ଭାବରେ ଆମେ 11 ନମ୍ବର କ୍ୱେଶ୍ଚନ୍ ଯିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। Make the greatest four digit number by using any one digit of the 25 2652 is କହିଲା। ଦେଖ, ଏଥିରେ ତୁମେ ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ଏଥିରେ ସିଏ କହିଛି ଯେଉଁ ଅଙ୍କଟାକୁ ହେଲା ଗୋଟିକୁ ଦୁଇଥର ବ୍ୟବହାର କରିପାରିବ। ଦେଖ, ଯଦି ଆମେ ଦୁଇଥର ବ୍ୟବହାର କରିବା, ତାହେଲେ ଦେଖ, ଚାରି ଅଙ୍କ ବିଶିଷ୍ଟ ହେବ ଗୋଟିଏ, ନହେଲେ ତ ତିନି ଅଙ୍କ ହିଁ ହେବ। ସେଥିପାଇଁ ଦେଖ, ଯେଉଁଟା ହେଲା ଆମର ଦୁଇଥର, ଦେଖ, ସବୁଠୁ ବଡ଼ ସଂଖ୍ୟା ହେଲା ଆମର ଏଠି 6। ତାହେଲେ ଆମେ 6କୁ ଦୁଇଥର ବ୍ୟବହାର କରିବା। ଯଦି ଆମେ ଏମିତି ଦେଖିବା, ତାହେଲେ କେତେ ବଡ଼? 6652। ଏଠି ଦେଖ, ସବୁଠୁ ଯଦି ବଡ଼ ସଂଖ୍ୟା କରିବା, 6652 ଆସିବ। ଦେଖ, ଏଠି ଆମର ଅପସନ୍ ଏ ଅଛି। ସେହିପରି ଭାବରେ ଦେଖ, 12 ନମ୍ବରଟା ସେଇ ଏକା କ୍ୱେଶ୍ଚନ୍ ଅଛି। ସେ କହିଲା the make the greatest four digit number by using any one digit of the 0362 is କହିଲା। ଦେଖ, ଏଥିରେ ମଧ୍ୟ ସେହିପରି ଭାବରେ ଏଥିରେ ଯଦି ଆମେ ଦେଖିବା, କେତେ ଉତ୍ତର ଆସିବ? ଦେଖ, 6630। ଦେଖ, ଏଥିରେ କେଉଁଠି ଅଛି 6630? ଅପସନ୍ ଏରେ ଅଛି। ତାହେଲେ ଅପସନ୍ ଏ ଆମର ଠିକ୍ ଉତ୍ତର। କ୍ୱେଶ୍ଚନ୍ 13କୁ ଆସିବା। ଦେଖ, make the smallest four digit number by using any one digit of the 4322 is। ଦେଖ, ଏଥିରେ ସେ କହିଲା ଚାରି ଅଙ୍କ ବିଶିଷ୍ଟ ଅଙ୍କ ତିଆରି କର, ଯେଉଁଥିରେ 432କୁ, ଯେଉଁଥିରେ ହେଲା ଗୋଟିଏ ଅଙ୍କକୁ ଆମେ ଦୁଇଥର ବ୍ୟବହାର କରିବା। ଏଥିରେ ସେ କହିଛି ସବୁଠୁ ସାନ ଅଙ୍କ ତିଆରି କରୁଛ। ଆମେ ଯଦି ସାନ ଅଙ୍କ ତିଆରି କରିବା, ସବୁଠୁ ସାନ ହେଲା କିଏ? 2। ତାହେଲେ 2କୁ ଆମେ ଦୁଇଥର ନେଇପାରିବା। ତାହେଲେ 2234, ଏଇଟା ହେଲା ଆମର ତାର ଠିକ୍ ଉତ୍ତର। ଯଦି ଆମେ ଏଠି ଦେଖିବା, 2234 ହେଲା ଅପସନ୍ ଏରେ ଆମର ଅଛି। ତାହେଲେ ଅପସନ୍ ଏ ଆମର ଠିକ୍ ଉତ୍ତର। ଦେଖ ପିଲାମାନେ, 13 ଯେମିତି ଗଲା, ଆମର 14 ନମ୍ବର ବି ସେଇ ଆକାର ଦେଇଛି। ଦେଖ, make the smallest four digit number by using any one digit of 7062 is କହିଲା। ଦେଖ, ଏଥିରେ ଆମର ସବୁଠୁ କି କହିଲା, ସାନ ଅଙ୍କ ତିଆରି କର, ଯେଉଁଥିରେ କି ଏଠି ତୁମେ ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିବା। ଯଦି ଅପସନ୍ ଏଠି ତାର ଦେଖିବା, ଏ ଅପସନ୍ରେ ଦେଇଛି 6, ହଁ, 6007 ଦିଆହେଇଛି। ଦେଖ, ଏଠି ଦିଆହେଇଛି 6070 ଦିଆହେଇଛି, 6700 ଦିଆହେଇଛି। ଦେଖ, ତାହେଲେ ଏଠି ଦେଖ, ଆଉ ଗୋଟେ ଲାଷ୍ଟ ଦେଇଛି ନନ୍ ଅଫ୍ these. ଏଥିରେ କ'ଣ ସେଇ ନାହିଁ କହୁଛି। ଦେଖ, ତାହେଲେ ଆମର ଅପସନ୍ ଏଥିରେ କେଉଁଟା ଆସିବ? ଅପସନ୍ ଦେଖ, ସବୁଠୁ ଏଇଟା ସବୁଠୁ ଆମର ସାନ ହେବ। ଦେଖ, ଏଇନା ଦେଖ, ଆମର କ୍ୱେଶ୍ଚନ୍ ନମ୍ବର 15କୁ ଆସିବା। ଦେଖ, ସେ କି କହିଲା, take two digit number, say 1 and 2, make the greatest four digit number using both the digit equal number of the time। ସେ କି କହିଲା, 1 ଆଉ 2କୁ ନେଇକରି ତୁମେ ଚାରି ଅଙ୍କ ବିଶିଷ୍ଟ ବ୍ୟବହାର କରିବ, ଦୁଇଟା ଅଙ୍କକୁ ତୁମେ ଦୁଇଥର କରି ବ୍ୟବହାର କରିପାରିବ କହିଲା। ଯଦି ଆମେ ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଯଦି ଏଥିରେ ଆମେ ତିଆରି କରିବା, ତାହେଲେ ଆମର ଦେଖ 2211 ହେଇପାରିବ। ଦେଖ, ତାହେଲେ ଦେଖ, ଆମର ଉତ୍ତର କେତେ ଅଛି? ଦେଖ, ଆମ ଡିରେ ଅଛି 2211। ଏଇଟା ହେଲା ତାର ଠିକ୍ ଉତ୍ତର। ଦେଖ, 16 ନମ୍ବର କ୍ୱେଶ୍ଚନ୍ ଦେଖ, take two digit, say 3 and 4, make the smallest four digit number using both the digit equal number of the time। ଦେଖ, ସେ କି କହିଲା, 3 ଆଉ 4କୁ ଦୁଇଥର ବ୍ୟବହାର କରି କରି ସବୁଠୁ ସାନ ଅଙ୍କ ବାହାର କର କହୁଛି। ଦେଖ, ଯଦି ଆମେ ସବୁଠୁ ସାନ ଅଙ୍କ ବାହାର କରିବା, ତାହେଲେ 3344 ହେବ। ତାହେଲେ ଦେଖ, ଏଥିରେ କେଉଁଟା ଉତ୍ତର ଆସିବ? ଦେଖ, 3344 ଫାଷ୍ଟ ଏ ଅପସନ୍ ଅଛି। ତାହେଲେ ଏଇଟା ଆମର ଠିକ୍ ଉତ୍ତର। ଦେଖ, ଏଇନା ଆମେ କେତେ ଯିବା? 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ, take two digits 0 and 1, make the greatest four digit number using the both digits equal number of time। ଦେଖ, 0 ଆଉ 1କୁ ଦୁଇଥର କରି ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ତିଆରି କରିବା। ତାହେଲେ ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ତିଆରି କରିବା ହେଲେ ଆମର କେତେ ଆସିବ? ଦେଖ, 1100 ହେଇପାରେ ସବୁଠୁ ବଡ଼ ସଂଖ୍ୟା। ଏଠି ଦେଖ, ଅପସନ୍ ଏରେ ବି ଆମର ଦିଆହେଇଛି 1100। ତାହେଲେ ଅପସନ୍ ଏ ହେଲା ତାର ଠିକ୍ ଉତ୍ତର।
ଦେଖ, କ୍ୱେଶ୍ଚନ୍ 18 ଦିଆଯାଇଛି। ଦେଖ, ସେ କି କଲା? Take two digits 0 and 1, make the smallest four digit number using both the digits equal number of times. ସେ କି କହିଲା ଦେଖ, 0 ଆଉ 1କୁ ନେଇକରି ତୁମେ ଚାରି ଅଙ୍କ ବିଶିଷ୍ଟ ବ୍ୟବହାର କରିବ, ଯେଉଁଥିରେ ଦେଖ ସବୁଠୁ ସାନ ଅଙ୍କ ହେବା ଦରକାର। ଦୁଇଥର ବ୍ୟବହାର କରିବ କାହାକୁ କାହାକୁ? 0 ଆଉ 1କୁ। ତାହେଲେ ଦେଖ, ତୁମେ ଏଠି ତିଆରି କଲା ମାନେ କ'ଣ ହେବ? ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି 1001 ଦେଇଛି ଦେଖ। ତାପରେ ସେକେଣ୍ଡ କହିଲା 1010 ଦେଲା। ଦେଖ, ସି ଅପସନ୍ ଦେଲା 1100। ତାପରେ ନନ୍ ଅଫ୍ the. ଦେଖ, ଏଥିରେ ଯଦି ଆମେ ଅପସନ୍ ଦେଖିବା, ଅପସନ୍ରେ ତାହେଲେ ଆମର ଏ ଉତ୍ତର ଠିକ୍ ଭାବରେ ଆମର ଦେଖାଯାଉଛି 1001। ଆର ମଧ୍ୟରୁ ସବୁଠୁ ସାନ ଅଙ୍କ ସେଟା ଦିଆଯାଇଛି, ତାହେଲେ ସେଇଟା ହିଁ ଆମର ଠିକ୍ ଉତ୍ତର, 18 ନମ୍ବର ଏ ଉତ୍ତର। 19 ନମ୍ବର ସେ କି କହିଲା ଦେଖ, make the greatest four digit number using any four different digits with the condition that 5 is at one place କହିଲା। ଦେଖ, ସେ କି କହିଲା? ଏମିତି ଅଙ୍କ ଚାରି ଅଙ୍କ ବିଶିଷ୍ଟ ତିଆରି କର ଯେଉଁଥିରେ ଫୋର୍ ଡିଫରେନ୍ସ ଡିଜିଟ୍ ରହିବ, ଭିନ୍ନ ଭିନ୍ନ ରହିବ। ଆଉ ଗୋଟେ କଣ୍ଡିସନ୍ ଦେଇଛି, ସିଏ ଲାଷ୍ଟରେ କ'ଣ ରହିବ? ସିଏ ୱାନ୍ ପ୍ଲେସ୍ରେ 5 ରହୁଥିବା ଦରକାର। ଦେଖ, ସବୁଠୁ ସେ କି କଲା? ଗ୍ରେଟେଷ୍ଟ ନମ୍ବର ହେଉଥିବା ଦରକାର ସିଏ। ତାହେଲେ ଦେଖ, ତୁମର ଅପସନ୍ ଦେଇଛି, ଅପସନ୍ ତୁମେ ଦେଖିକରି କରିବାକୁ ପଡ଼ିବ। ଦେଖ, ଏ ଅପସନ୍ ଦେଲା 99875 ଦେଇଛି, ବି ଅପସନ୍ ଦେଲା 9857 ଅଛି, ସି ଅପସନ୍ ଦେଲା 9758 ଦେଇଛି, ତାହେଲେ ଡି ଅପସନ୍ ଦେଲା 9785। ଦେଖ, ସେ କହୁଛି ଲାଷ୍ଟ ଏକକ ଅଙ୍କରେ ଆମର କେତେ ରହିବା ଦରକାର? 5। ଦେଖ, ବି ସିରେ ତ 5 ନାହିଁ। ଆର ଦୁଇଟାକୁ ଦେଖିବା, ଏ ଡି ମଧ୍ୟରେ ଯିଏ ବଡ଼ ତାହେଲେ ସିଏ ରହିବ। ତାହେଲେ ଦେଖ, ଏ ଡି ମଧ୍ୟରେ ତୁମେ ଯଦି ଦେଖିବ, ଏ ଅପସନ୍ଟା ତମର ବଡ଼ ଅଛି, ତାହେଲେ ଏଥିରେ ଦେଖ ଏ ବଡ଼ ହେବ। ଦେଖ, ଏଇନା ଆଗକୁ ଯିବା ଆମେ 20 ନମ୍ବର। 20 ନମ୍ବରରେ କ'ଣ କହିଲା ଦେଖ, make the smallest four digit number using any four different digit such that 5 is at one place. ଏଠି ବି ସେଇ ଆକାରରେ କହିଛି ଯେ ତୁମେ ଚାରି ଅଙ୍କ ବିଶିଷ୍ଟ ଯେକୌଣସି ସବୁଠୁ ସାନ ଅଙ୍କ ତିଆରି କର, ଯେଉଁଥିରେ 5ଟା ହେଲା ତୁମର ଏକକ ଅଙ୍କରେ ରହିବା ଦରକାର। ଦେଖ, ଏକକ ଅଙ୍କ ଦେଖ ଅପସନ୍ ଦେଇଛି, ସେ କି କହିଲା ଦେଖ, 1025 ଦେଇଛି, 1205 ଦେଇଛି, 1250, ଆଉ ଗୋଟେ ନନ୍ ଅଫ୍ this. ଦେଖ, ଆମର ଏଠି ତୁମେ ଦୁଇଟା ଅପସନ୍କୁ ଛାଡ଼ିଦିଅ, ସି ଡିକୁ ତୁମେ ଛାଡ଼ିଦିଅ, ଏ ବିକୁ ତୁମେ ଦେଖ। ଏ ବିରୁ ଦେଖ, ତୁମର ଯିଏ ସାନ ସବୁଠୁ ଦେଖ, ୱାନ୍ ଫାଷ୍ଟ ତୁମର ଏଇଟା ହିଁ ସବୁଠୁ ସାନ ଦେଖାଯାଉଛି, ତାହେଲେ ଏଇଟା ତୁମର ଠିକ୍ ଉତ୍ତର।